ପିଲାମାନଙ୍କୁ ବସ୍ ପାଖରେ ଛାଡ଼ି ଘରକୁ ଆସୁ ଆସୁ ବାହାରେ ଡାକ ଦେଲେ ମାଛବାଲା ଭାଇ। ଭାକୁର ମାଛ ନେଇକି ଆସିଥିଲେ। ମାଛ ବାରିରେ ଭାକୁର ମାଛ ହାବୁଡ଼େ ପଡ଼ିଗଲା, ଆଉ ଛାଡ଼ିବାର ଅଛି କି? ସାଙ୍ଗେ ସାଙ୍ଗେ 1 କେଜି ନେଇ ଆସିଲି। ତାକୁ ଭଲ ଭାବରେ ଧୋଇ ଧାଇ ପରିଷ୍କାର କରି ଲୁଣ ହଳଦୀ ଗୋଳେଇ ରଖିଦେଲି। ଆଦରୁ ଅଧା ମାଛ ମୁଁ ଭାଜିବି ଆଉ ଅଧା ମାଛକୁ ଝୋଳ ବନେଇବି, କାରଣ ମୋ ପୁଅକୁ ମାଛ ଝୋଳ ପସନ୍ଦ ନାହିଁ ଆଉ ମୋ ଝିଅକୁ ମାଛ ଭଜା ପସନ୍ଦ ନାହିଁ। ରୋଷେଇ ଭିତରେ ଏଇଠି ଘରର ଅନ୍ୟାନ୍ୟ କାମ ବି ଚାଲିଛି। ଡେଲି ବେସିସ୍ରେ ଯେଉଁ ବାସନ ଗୁଡ଼ା ମୁଁ ୟୁଜ୍ କରେନି, ତାକୁ ସବୁ ଧୋଇ ଧାଇକି ବାହାରେ ଶୁଖାଇ ଦେଇଥିଲି, ଏବେ ଆଣି ପେଟିରେ ରଖିଦେଲି। ଏଇଠି ମାଛ ଭଜା ସରିବା ଭିତରେ ମୋ ପୁଅ ବି ସ୍କୁଲରୁ ଆସି ହେଇଗଲାଣି ହାଜର। ପିଇବା ପାଣି ସରିଯାଇଥିଲା, ଆର ପଏଣ୍ଟରୁ ପାଣି ଆଣି ତାକୁ ବି ଏଇଠି ଲଗେଇଦେଲି। ଦେଖାଯାଉ ଲଗେଇ ପାରୁଛି କି ନାହିଁ। ଯାହା ହଉ, ମିଶନ ସକ୍ସେସଫୁଲ୍। ତାପରେ ଏଇଠି ମାଛ ଝୋଳ ମୋର ହେଇଗଲା ରେଡ଼ି। ଆମେ ମା ପୁଅ ଏବେ ଖାଇବା ପାଇଁ ନେଇ ଆସିଲୁ ପଖାଳ ଭାତ, ମାଛ ଭଜା, ମିକ୍ସଚର୍ ଆଉ ପିଆଜ। ମୋ ପୁଅ ଆଜି ଦେଖିକି ବହୁତ ଖୁସି, କାରଣ ଆଜି ତାର ଫେଭରେଟ୍ ଖାଇବା ହେଇଥିଲା। ଆପଣମାନଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍।